ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କେନ୍ଦ୍ରାପଡ଼ା ଗସ୍ତ କରିବା ସହ କେନ୍ଦ୍ରାପଡ଼ା ପୌରପାଳିକାର ନୂତନ କାର୍ଯ୍ୟାଳୟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ସଲିମ ଖାନ, ପୌରାଧ୍ୟକ୍ଷା ସରିତା ସାହୁ, ପୌର ଉପାଧ୍ୟକ୍ଷା ଅକବୀର ଖାତୁନ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ପୌରପାଳିକା ନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ନାରାୟଣଗିରି ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ପୌର ପରିଷଦରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଏହା ସହ ଏହି ଗସ୍ତ ସମୟରେ ସେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ମଧ୍ୟ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
କେନ୍ଦ୍ରାପଡ଼ା 150 ବର୍ଷରୁ ଉର୍ଦ୍ଧ୍ୱ ମ୍ୟୁନିସିପାଲିଟି, ଇଏ ବହୁ ପୁରାତନ ମ୍ୟୁନିସିପାଲିଟି। ଏଠି ଯେଉଁ ଅଫିସ୍ ବିଲ୍ଡିଂ ଅଛି ଅତ୍ୟନ୍ତ ପୁରୁଣା। ଇଏ ନୂତନ ଅଫିସ୍ ବିଲ୍ଡିଂ ହେବାର ଆବଶ୍ୟକତା ବହୁ ପୂର୍ବରୁ ଥିଲା, କିନ୍ତୁ ଏବେ ଆମ ମୋହନ ମାଝୀଙ୍କର ସରକାର ଏବେ ଆକୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଏ ଅଫିସ୍ ବିଲ୍ଡିଂ ହେବ ଏବଂ ତାର ଡ୍ରଇଂ ଡିଜାଇନ୍ ପ୍ଲାନ୍ ମଧ୍ୟ ଦିଆହେଇଛି। ଆଜି ତାର ଶିଳାନ୍ୟାସ ହେଲା। ଏ ଖୁବ୍ ଜଲ୍ଦି ଏ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ମ୍ୟୁନିସିପାଲିଟିକୁ ସରସ ସୁନ୍ଦର କରିବା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବୁ। ଏକ ସୁନ୍ଦର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଏକ ଗାର୍ବେଜ୍ ଫ୍ରି ମ୍ୟୁନିସିପାଲିଟି, ଏକ ଗ୍ରୀନ୍ ମ୍ୟୁନିସିପାଲିଟି ଏ କେନ୍ଦ୍ରାପଡ଼ା ବନିବ।
ପତ୍ର ସ୍ଥାପନ ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ସ୍ୱୟଂ ଆସି ସ୍ୱହସ୍ତରେ ଆର ଭୂମି ପୂଜନ କରିଛନ୍ତି। ଇଏ ଗୋଟେ ଖୁସିର କଥା। ପୌରବାସୀ ଖୁସି, ପୌରପାଳିକା ଖୁସି, ମୁଁ ମଧ୍ୟ ଖୁସି। କାରଣ ଏ କାର୍ଯ୍ୟରେ ସର୍ବାଧିକ କଷ୍ଟ ଯଦି କାହାକୁ ସ୍ୱୀକାର କରିବାକୁ ପଡ଼ିଥାଏ, ମୋତେ କରିବାକୁ ପଡ଼ିଛି। ଆଉ ମୁଁ ତ ପ୍ରତିନିଧି, ତେଣୁ ମୋର ଏଇଟା କରିବା କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ସମ୍ପାଦନ ହୋଇପାରୁଛି, ଇଏ ବଳଦେବଜୀଙ୍କର ଆଶୀର୍ବାଦ। ସେଥିପାଇଁ ବଳଦେବ ନିକଟରେ ମୁଁ ମୋର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ଇଏ 7 କୋଟି 47 ଲକ୍ଷ ଟଙ୍କାର ପ୍ରକଳ୍ପ, ୟାକୁ 11 ମାସରେ କରିବା ପାଇଁ ଚୁକ୍ତିନାମା ହେଇଛି। ଆଉ ଖୁବ୍ ବିଳମ୍ବ ହେଲେ ଆଉ ମାସେ 2 ମାସ ବିଳମ୍ବ ହୋଇପାରେ, କାରଣ ଇଏ ଗୋଟିଏ ଜାତୀୟ ସଂସ୍ଥା, ନ୍ୟାସନାଲ୍ ଅଣ୍ଡରଟେକିଂ, ତେଣୁ ଏହାର ଅଭିଜ୍ଞତା ସମ୍ପନ୍ନ ସଂସ୍ଥା ଇଏ କରିପାରିବ। ହେଲେ ଇଏ ଆମେ ବର୍ତ୍ତମାନ ମାନେ ପୁରାତନ ଯୁଗରୁ ଆଧୁନିକ ଯୁଗକୁ ଆସିଛୁ, ଇଏ ତାର ଗୋଟେ ମୁଖଶାଳା ଭାବରେ ବାର୍ତ୍ତା ଦେବ।
କେନ୍ଦ୍ରାପଡ଼ାରୁ ଅନ୍ୟୁତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।